ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ବା ହଣ୍ଡେଇସାହି ପଞ୍ଚାୟତର ସରସ୍ୱତୀ ହାଟ ନିକଟରେ ଥିବା ରାଜ୍ୟର ଅନ୍ୟତମ ପୁରାତନ ସରସ୍ୱତୀ ମନ୍ଦିରରେ ପାଳିତ ହୋଇଛି ଏକ ନିଆରା ପରମ୍ପରା। ଦୀର୍ଘ 75 ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା ସରସ୍ୱତୀ ମେଲଣ।
ଏ ହେଉଛି ମା ସରସ୍ୱତୀଙ୍କ ମନ୍ଦିର, ରାଜ୍ୟର ଅନ୍ୟତମ ପୁରାତନ ସରସ୍ୱତୀ ମନ୍ଦିର। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର ସରସ୍ୱତୀ ହାଟ ନିକଟରେ ରହିଛି ଏହି ମନ୍ଦିର। ଏହି ମନ୍ଦିର ପରିସରରେ ଶ୍ରୀପଞ୍ଚମୀଠାରୁ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା ସରସ୍ୱତୀ ମେଲଣ ଓ ଯାତ୍ରା। ଏହା ନିଶ୍ଚୟ ଭାବେ ଏକ ବିରଳ ପରମ୍ପରା। ବୋଧହୁଏ ଅନ୍ୟ କୌଣସି ସ୍ଥାନରେ ଏହା ଦେଖିବାକୁ ମିଳେ ନାହିଁ। ଦୀର୍ଘ 75 ବର୍ଷ ହେବ ସରସ୍ୱତୀ ମେଲଣ ଓ ସରସ୍ୱତୀ ଯାତ୍ରା ପାଳିତ ହୋଇଆସୁଛି। ଚଳିତ ବର୍ଷ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ସହ ଜାକଜକମରେ ପାଳିତ ହୋଇଛି ମେଲଣ।
ଏ ଅନୁଷ୍ଠାନ ଦୀର୍ଘ 78 ବର୍ଷ ପଦାର୍ପଣ କରିଛି। ମାଆଙ୍କର ମନ୍ଦିର 1957 ମସିହାରେ ନିର୍ମିତ ହୋଇଥିଲା। ପୁରୁଣା ମନ୍ଦିର ସ୍ୱର୍ଗତ ଯୋଗେନ୍ଦ୍ରନାଥ ମହାନ୍ତି, ରାମଚନ୍ଦ୍ର ମହାନ୍ତି ଏବଂ ରାଧାନାଥ ମହାନ୍ତିଙ୍କର, ଈଶ୍ୱରଚନ୍ଦ୍ର କାନୁନଗୋଙ୍କ ପ୍ରଚେଷ୍ଟାରେ ଏ ମନ୍ଦିର ନିର୍ମାଣ ହୋଇଥିଲା। ଚଳିତ ବର୍ଷ ସମସ୍ତ ଛଅ ମୌଜାର ଜନସାଧାରଣଙ୍କର ଉଦ୍ୟମ କ୍ରମେ ମନ୍ଦିର ପ୍ରତିଷ୍ଠା ଗତକାଲି ପ୍ରତିଷ୍ଠା ହୋଇଛି ସରସ୍ୱତୀ ପୂଜାରେ।
ଆମର ଏଠି ସରସ୍ୱତୀ ହାଟରେ ବହୁତ ବର୍ଷ ହେଲାଣି ଆମେ ସରସ୍ୱତୀ ପୂଜା ଦେଖି ଆସୁଛୁ। ଏଠାକାର ଅଞ୍ଚଳରେ ବହୁତ ଗାଁରୁ ମେଢ଼ ଆସେ, ତଥା ଚଢ଼େଇଗାଁ, ତୁମ୍ବା, ରାହୁରା, ପୁରୁଷୋତ୍ତମପୁର, ଖର୍ଦ୍ଦାସାହି, ଆହୁରି ଆଗରୁ ବହୁତ ମେଢ଼ ଆସୁଥିଲା, ବହୁତ ଲୋକ ଆସୁଥିଲେ। ଏବେ ଆସ୍ତେ ଆସ୍ତେ ମେଢ଼ ସଂଖ୍ୟା କମିଗଲାଣି। ତଥାପି ଏଠି 7ରୁ 8 ଦିନ ବଜାର ଲାଗି ରହେ।
ପରମ୍ପରା ତ ଆମେ ଛୋଟବେଳଠୁ ଦେଖି ଆସୁଛୁ, ଏମିତି ଚାଲିଛି। ପଞ୍ଚମୀ ଦିନଠାରୁ ମହାସମାରୋହରେ ସରସ୍ୱତୀ ମେଳଣ ହୁଏ, ତାପରେ ଏଠି ଯାତ୍ରା ବି ହୁଏ। ଆଉ ଆମର ଲୋକାଲ ଲୋକମାନେ ଏଠି ଯାତ୍ରା ଉପଭୋଗ କରନ୍ତି। ଆଉ ଏଇଟା ଗୋଟେ ନିଆରା ପରମ୍ପରା।
ଶ୍ରୀପଞ୍ଚମୀରେ ଆଖପାଖ 7ଟି ମୌଜାରେ ପୂଜା ପାଉଥିବା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତିକୁ ଷଷ୍ଠୀ ଦିନ ଶୋଭାଯାତ୍ରାରେ ସରସ୍ୱତୀ ମନ୍ଦିର ପରିସରରେ ଥିବା ମେଲଣ ପଡ଼ିଆକୁ ଅଣାଯାଏ। ତୁମ୍ବା ଅଣ୍ଡେଇ ସାହି, ବାଲିପାଟଣା, ଖରଦା ସାହି, ପୁରୁଷୋତ୍ତମପୁର, ରାହୁରା, ଚଢ଼େଇଗାଁ ପ୍ରଭୃତି 15 ଖଣ୍ଡ ଗାଁରୁ ଲୋକମାନେ ଶୋଭାଯାତ୍ରାରେ ମାଙ୍କୁ ମେଲଣ ପଡ଼ିଆକୁ ଆଣିଥାନ୍ତି। ପ୍ରଥମେ ଥାନପତି ଆସ୍ଥାନରେ ବସିବା ପରେ ଅନ୍ୟ ମେଢ଼ଗୁଡ଼ିକୁ କ୍ରମାନ୍ୱୟରେ ରଖାଯାଇଥାଏ। ଏହି ମେଢ଼ଗୁଡ଼ିକ ସେହି ପଡ଼ିଆରେ 5 ଦିନ ରହିଥାନ୍ତି। ଏହି 5 ଦିନ ମେଲଣ ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶେଷ ଦିନ ଥାନପତିଙ୍କ ପକ୍ଷରୁ ପ୍ରତି ମେଢ଼କୁ ଭୋଗହାଣ୍ଡି ପ୍ରଦାନ କରାଯାଇଥାଏ। ଶେଷରେ ଗୋବରୀ ନଦୀରେ ମାଙ୍କୁ ବିସର୍ଜନ କରାଯାଏ।
ଆମେ ତ ଛୋଟବେଳୁ ଆମେ ମସ୍ତି କରି ଆସିଛୁ ଯେ ଆମ ମନରେ ସବୁବେଳେ ଥାଏ ଯେ କେବେ ବର୍ଷକୁ ଥରେ ସରସ୍ୱତୀ ପୂଜା ଆସିବ। ତ ଆମେ ବହୁତ ମଜା ନେଉ। ଆଉ ଏଠୁ 5 ଦିନରୁ 7 ଦିନ ଲାଗି ରୁହେ, ଡ୍ରାମା, ଯାତ୍ରା ସବୁ ଲାଗି ରୁହେ। ଆଉ ଦୋକାନ ବଜାର ସବୁ ମାନେ ସବୁ ବହୁତ ଇଏ ହେଇକି ଆମେ ବହୁତ ମଜା ନେଉ।
ପ୍ରାୟ ଆଜିକୁ 60-70 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ଇଏ ସରସ୍ୱତୀଙ୍କ ମେଲଣ। ସାରା ଓଡ଼ିଶାରେ କୌଣସି ଜାଗାରେ ନାହିଁ, ଇଏ ଏକମାତ୍ର ଗୋଟିଏ ଜାଗା ସରସ୍ୱତୀ ହାଟ, ଯେଉଁଠି ସରସ୍ୱତୀଙ୍କ ମେଲଣ ଗୋଟେ ଅନୁଷ୍ଠିତ ହୁଏ। ଏଠି ପାଖ ଆଖର 6 ଖଣ୍ଡ ଗାଁର, 6 ଖଣ୍ଡ ଗାଁର ପ୍ରାୟ 10, 15, 20 ପାଖାପାଖି ମେଢ଼ ଏଠି ଆସି ପହଞ୍ଚେ। ଏ ପ୍ରସେସନ୍ କରି ଆସନ୍ତି। ସରସ୍ୱତୀ ପୂଜାର ପରଦିନ ଏମାନେ ଆସି ପହଞ୍ଚନ୍ତି। ଏଠି 5-6 ଦିନ କାଳ ଯାତ୍ରା ଚାଲେ।
ଏହି ନିଆରା ପରମ୍ପରା ଦୀର୍ଘ 75 ବର୍ଷ ଧରି ଲୋକମାନେ ବଜାୟ ରଖିବା କିଛି କମ୍ କଥା ନୁହେଁ। ଏହି 5 ଦିନ ଲୋକମାନେ ଢେର ମଜା ଉଠାନ୍ତି, ପୁଣି ଅପେକ୍ଷା କରିଥାନ୍ତି ଆସନ୍ତା ବର୍ଷ ମାଙ୍କ ଆଗମନକୁ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।